କାର୍ଟା ଏଇଥିପାଇଁ ବିକିବା ପାଇଁ ଚାହୁଁଛି, ଯେହେତୁ କାର୍ଟା ପଡ଼ି ରହୁଛି, ମୁଁ ଏତେ ୟୁଜ୍ କରୁନି। ମୋ ପାଖରେ ଦୁଇ ଦୁଇଟା ଗାଡ଼ି ଅଛି, ଯେମିତି XUV Mahindra ହେଉ ବା ଇକୋ ଫୋର୍ଡ଼ ହେଉ। ତ BMW ଏତେ ୟୁଜ୍ ହେଉନି। ତା ସହିତ ଭାଇରସ୍ ପାଇଁ ସରକାର ମନା କରିଛନ୍ତି ଘରୁ ପଦାକୁ ନ ଯିବା ପାଇଁ। ତ ଗାଡ଼ିଟା ପଡ଼ିଲେ ଆହୁରି ଅନେକ ଦିନ ରହିଲେ ଖରାପ ହେଇଯିବ। ସୋ ସେଥିପାଇଁ ମୁଁ ବିକିବା ପାଇଁ ଚାହୁଁଛି। ନେକ୍ସଟ ଇୟର୍ ପାଇଁ ମୋତେ ପ୍ରିପାରେସନ୍ ପାଇଁ ପଇସା ଆବଶ୍ୟକତା ଅଛି, କିନ୍ତୁ ଯେହେତୁ ଏବେ କୋଭିଡ଼ ଚାଲିଛି, ତ ସମସ୍ତଙ୍କ ଫାଇନାନ୍ସ ୱିକ୍ ଅଛି। ତ ଗଭର୍ଣ୍ଣମେଣ୍ଟକୁ ମାଗିଲେ ହୁଏତ ମୋତେ ଦେଇପାରେ, କିନ୍ତୁ ଯେହେତୁ ଏଯାଏଁ ମୁଁ କିଛି ବଜେଟ୍ ତିଆରି କରିନି, ତ ସେଥିପାଇଁ ମୁଁ ମାଗିବାକୁ ପସନ୍ଦ କରୁନି ନିଜକୁ।
ଆମ ସହିତ ଅଛନ୍ତି ଇଣ୍ଟରନ୍ୟାସନାଲ ଆଥଲେଟ୍ ଦୂତି ଚାନ୍ଦ। ସେ ଏବେ ଚର୍ଚ୍ଚାକୁ ଆସୁଛନ୍ତି। ତାଙ୍କର BMW କାରକୁ ସେ ବିକିବେ ଏବଂ କ'ଣ ପାଇଁ ସେ ବିକିବେ, କ'ଣ ଏମିତି ଦରକାର ପଡ଼ିଲା ବିକିବେ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଦୂତି, କିଭଳି ଚିନ୍ତାଧାରା? ଏ BMW car ଆପଣ 30 ଲକ୍ଷ ଟଙ୍କା ଦେଇ କିଣିଥିଲେ 2018 ମସିହାରେ, ତ କ'ଣ ପାଇଁ ବିକିବାକୁ ସିଦ୍ଧାନ୍ତ ନେଉଛନ୍ତି ଆପଣ?
ପ୍ରଥମେ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମୁଁ ଏସିଆନ୍ ଗେମ୍ ଦୁଇ ଦୁଇଟି ସିଲଭର ମେଡ଼ାଲ ହାସଲ କରିଥିଲି, ସେଥିରେ ମୋତେ 3 କୋଟି ଟଙ୍କା ପୁରସ୍କାର ଦେଇଥିଲେ। ଆଉ ସେଇ ଟଙ୍କାରେ ନିଜ ବାପା ମାଆଙ୍କ ପାଇଁ ଘର ବନେଇଥିଲି, ତା ସହିତ ନିଜ ପାଇଁ ଗୋଟେ ସୌକିନ କାର୍ ମଧ୍ୟ କିଣିଥିଲି। ଆଉ କିନ୍ତୁ ଆଜିର ପରିସ୍ଥିତି ଦେଖିବି ଯଦି, କୋଭିଡ଼ ପାଇଁ ତ ବହୁତ ଫାଇନାନ୍ସିଆଲ ମୁଁ ୱିକ୍ ଅଛି। ଦୀର୍ଘ ଦିନ ଧରି ଅଲମ୍ପିକ୍ ପାଇଁ ପ୍ରିପାରେସନ୍ କରୁଥିଲି, ଟୋକିଓ ଅଲମ୍ପିକ୍ ପାଇଁ 2 ବର୍ଷ ଧରି, ଆଉ ତା ପାଇଁ ବହୁତ ପଇସା ମଧ୍ୟ ଖର୍ଚ୍ଚ ହେଇଥିଲା। ଆଉ ସେଥିପାଇଁ ଯାହା ଆବଶ୍ୟକତା ପଡ଼ିଥିଲା, ସରକାର ମଧ୍ୟ ସହଯୋଗର ହାତ ବଢ଼େଇଥିଲେ। ଆଉ ତା ସହିତ ମୋର ପ୍ରାଇଭେଟ୍ ସେକ୍ଟର ଯେଉଁ କିଟ୍ର ପତ୍ର ଡକ୍ଟର ଅଚ୍ୟୁତ ସାମନ୍ତ, ସେ ବି ମୋ ସହଯୋଗ ଯୋଗାଇଥିଲେ। ତା ସହିତ ପୁମା କମ୍ପାନୀ ମଧ୍ୟ ସହଯୋଗ ଦେଇଥିଲେ। କିନ୍ତୁ ଯେହେତୁ ଅଲମ୍ପିକଟା ଏଇ ମାସରେ ହେବାର ଥିଲା 2020ରେ, କିନ୍ତୁ ଏଇଟା ଯେହେତୁ କରୋନା ଭାଇରସ୍ ପାଇଁ ବନ୍ଦ ହେଇଗଲା, ତ ଯାହା ପଇସା ଯେଉଁ ଥିଲା ସେଟା ଅଲରେଡ଼ି ଖର୍ଚ୍ଚ ସରିଯାଇଛି। ତ ନେକ୍ସଟ ଇୟର୍ ପାଇଁ ମୋତେ ପ୍ରିପାରେସନ୍ ପାଇଁ ପଇସା ଆବଶ୍ୟକତା ଅଛି, କିନ୍ତୁ ଯେହେତୁ ଏବେ କୋଭିଡ଼ ଚାଲିଛି, ତ ସମସ୍ତଙ୍କ ଫାଇନାନ୍ସ ୱିକ୍ ଅଛି। ତ ଗଭର୍ଣ୍ଣମେଣ୍ଟକୁ ମାଗିଲେ ହୁଏତ ମୋତେ ଦେଇପାରେ, କିନ୍ତୁ ଯେହେତୁ ଏଯାଏଁ ମୁଁ କିଛି ବଜେଟ୍ ତିଆରି କରିନି, ତ ସେଥିପାଇଁ ମୁଁ ମାଗିବାକୁ ପସନ୍ଦ କରୁନି ନିଜକୁ। କାରଣ ଫେବୃଆରୀ ମାସରେ IOC ଆମର କ୍ୟାଲେଣ୍ଡର ପଠାଇଲେ ଆମେ ଜାଣିପାରିବୁ ଯେ କେଉଁ ଜାଗାରେ କେଉଁଠି କମ୍ପିଟିସନ୍ ହେଉଛି, ତା ହିସାବରେ ପୁଣି ବଜେଟ୍ ତିଆରି କରିବୁ। ତ ଏଇ ଯେଉଁ 4-5 ମାସ ମୋତେ ଟ୍ରେନିଂ କରିବା ପାଇଁ ମୋତେ ନିହାତି ମୋ ପାଖରେ ଫାଇନାନ୍ସ ଦରକାର। କାରଣ ଆପଣ ଜାଣିଥିବେ, ଗୋଟେ କ୍ରୀଡ଼ାବିତର ପାଖାପାଖି ମନ୍ଥଲି 3 ଲକ୍ଷ, 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, ଯେଉଁଟାକି ଏବେ ବର୍ତ୍ତମାନ ମୋ ପାଖରେ ଏତିକି ସମ୍ବଳ ନାହିଁ। ତ କାର୍ଟା ଏଇଥିପାଇଁ ବିକିବା ପାଇଁ ଚାହୁଁଛି, ଯେହେତୁ କାର୍ଟା ପଡ଼ି ରହୁଛି, ମୁଁ ଏତେ ୟୁଜ୍ କରୁନି। ମୋ ପାଖରେ ଦୁଇ ଦୁଇଟା ଗାଡ଼ି ଅଛି, ଯେମିତି XUV Mahindra ହେଉ ବା ଇକୋ ଫୋର୍ଡ଼ ହେଉ। ତ BMW ଏତେ ୟୁଜ୍ ହେଉନି। ତା ସହିତ ଭାଇରସ୍ ପାଇଁ ସରକାର ମନା କରିଛନ୍ତି ଘରୁ ପଦାକୁ ନ ଯିବା ପାଇଁ। ତ ଗାଡ଼ିଟା ପଡ଼ିଲେ ଆହୁରି ଅନେକ ଦିନ ରହିଲେ ଖରାପ ହେଇଯିବ। ସୋ ସେଥିପାଇଁ ମୁଁ ବିକିବା ପାଇଁ ଚାହୁଁଛି। ତ ଯେଉଁ ଅର୍ଥ ରାଶି ଆସିବ, ସେଥିରେ ମୁଁ ମୋ ପ୍ରାକ୍ଟିସ୍ ପାଇଁ କାମରେ ଲଗେଇବି।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ସ୍ୱପ୍ନ ଦେଖୁଥିଲେ ଗୋଟେ ବଡ଼ ଗାଡ଼ି ଗଢ଼ିବେ, ଆମେ ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ଆସୁଥିଲା ମର୍ସିଡିଜ୍ କି BMW ଆପଣ ସ୍ୱପ୍ନ ଦେଖୁଥିଲେ, ତେଣୁ ସେ 2018 ମସିହାରେ ଯେତେବେଳେ ଆପଣ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ, ଯେତେବେଳେ ଏସିଆନ୍ ଗେମ୍ସରେ ଯେତେବେଳେ ଆପଣ ଦୁଇଟି ମେଡ଼ାଲ ଦେଲେ, ଭାରତବର୍ଷକୁ ଦୁଇଟି ମେଡ଼ାଲ ଦେଲେ ଏବଂ ଏଇ ସରକାର ଆପଣଙ୍କୁ 3 କୋଟି ଟଙ୍କା ସାହାଯ୍ୟ ଦେଲା, ତାକୁ ଆପଣ ଏଥିରେ 30 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରି ଏ କାର୍ କିଣିଥିଲେ। ତେଣୁ ଯେତେବେଳେ ଗୋଟେ ସ୍ୱପ୍ନ ଥିଲା ଗୋଟେ ବଡ଼ ଗାଡ଼ି, ବ୍ରାଣ୍ଡର ଗୋଟେ ବଡ଼ ଗାଡ଼ି ଚଢ଼ିବା ଏବଂ ପାଖାପାଖି 2-3 ବର୍ଷ ଆପଣ ତାକୁ ଚଢ଼ିଛନ୍ତି, ତାକୁ ବିକି ଦେଉଛନ୍ତି, ଗୋଟେ ମନରେ ଗୋଟେ ଗ୍ଲାନି ଆସୁନି ଯେ ମୁଁ ପଇସା ଅଭାବରୁ ଟ୍ରେନିଂ ମୋର ଅଧୁରା ରହିଯାଉଛି, ତାକୁ ପାଇଁ ମୁଁ ବିକି ଦେଉଛି?
କାରଣ ଆପଣ ଜାଣିଥିବେ, ଘରୋଇ କ୍ଷେତ୍ରରେ ବି ଯଦି କିଛି ଅସୁବିଧା ହୁଏ, ସ୍ତ୍ରୀମାନଙ୍କର ଗହଣା ବି ମଧ୍ୟ ବନ୍ଧା ରଖିବାକୁ ବାଧ୍ୟ ହୁଅନ୍ତି। ତ ସେମିତି ଯେହେତୁ ଖେଳ ପାଇଁ ମୁଁ ଆଜି ଗୋଟେ ପରିଚିତ ହେଇପାରିଛି, ଆଉ ଖେଳ ପାଇଁ ମୁଁ ଆଜି 3 କୋଟି ଟଙ୍କା ବି ମଧ୍ୟ ପାଇପାରିଛି, ତ ଯଦି ସେଇ ଖେଳକୁ ଯଦି ମୁଁ ଖର୍ଚ୍ଚ ନ କରିବି, ତାହେଲେ ଆଗାମୀ ଦିନରେ ଆଉ ଦ୍ୱିତୀ ଚାନ୍ଦ ଭଲ ଖେଳିପାରିବେନି। ତ ସବୁ ଗାଡ଼ି ଆଜି ନହେଲେ ମୁଁ କାଲି ମଧ୍ୟ କିଣିଦେଇପାରିବି, କିନ୍ତୁ ଖେଳଟା ଆଜି ଯଦି ପ୍ରାକ୍ଟିସ୍ ନ କରିପାରିଛି, ନେକ୍ସଟ ଟାଇମ୍ ହେଇପାରିବନି। ତ ସେଥିପାଇଁ ମୁଁ ଖେଳ ପ୍ରତି ବେଶୀ ଗୁରୁତ୍ୱ, ଖେଳକୁ ଆଗେ ମୁଁ ନଜର ରଖୁଛି। ଆଉ ବିଳାସପୂର୍ଣ୍ଣ ଯେଉଁ ଗାଡ଼ି ଅଛି, ଆଜି ନହେଲେ ତ କାଲି ତାଠୁ ଆହୁରି ଉନ୍ନତମାନର ଗାଡ଼ି ମଧ୍ୟ ମୁଁ କିଣିପାରିବି।
ତ ଗୋଟେ ପଟେ କହିବାକୁ ଗଲେ ଯେତେବେଳେ ଭାରତବର୍ଷରେ ବହୁ ଆଥଲେଟ୍ ଅଛନ୍ତି, ବହୁତ ସ୍ପୋର୍ଟସମ୍ୟାନ୍ ଅଛନ୍ତି, ସେ ନିଜଙ୍କର ପଦକ ବି ବିକି ଦେଇଛନ୍ତି ଯେତେବେଳେ ତାଙ୍କ ପାଖରେ ପଇସା ଅଭାବ ହେଇଛି, ସେମାନେ ଟ୍ରେନିଂ ପାଇଁ ପଇସା ପାଇନାହାନ୍ତି ଏବଂ ନିଜର ଜୀବନ ଜୀବିକା ପାଇଁ ନିଜର ପଦକ ଯେଉଁ ଗୋଲ୍ଡ ମେଡ଼ାଲ ସେମାନେ ପାଇଥାନ୍ତି, ସିଲଭର ପାଇଥାନ୍ତି, ସେମାନେ ବିକି ଦେଇଛନ୍ତି। ତେଣୁକରି ଆମର କ'ଣ କହିବେ, ଯେତେବେଳେ ଭାରତବର୍ଷରେ ଏଭଳି ଯେଉଁ ଆଥଲେଟ୍ ମାନେ ଅଛନ୍ତି, ସ୍ପୋର୍ଟସମ୍ୟାନ୍ ମାନେ ଅଛନ୍ତି, ସେମାନେ ଅର୍ଥାଭାବରୁ ସେମାନେ ନିଜର ପଦକ ବିକି ଦେଉଛନ୍ତି, ସୌଖିନ ସାମଗ୍ରୀ ବିକି ଦେଉଛନ୍ତି, ତ କ'ଣ କହିବେ?
ତ ଆପଣ ଦେଖିଥିବେ, ପ୍ରତ୍ୟେକ କ୍ରୀଡ଼ାବିତମାନେ ବହୁତ ଗରିବ ଥାଆନ୍ତି ଆଉ ତାଙ୍କୁ ଫାଇନାନ୍ସ ସପୋର୍ଟ ପ୍ରତି ମୁହୂର୍ତ୍ତରେ ଆବଶ୍ୟକତା ଅଛି। କାରଣ ଆପଣ ଦେଖିଥିବେ, ଆଜିକା ଡେଟ୍ରେ ଯଦି ଦେଖିବେ, ଯେକୌଣସି ଆଥଲେଟ୍ ଯେତେବେଳେ ପରଫର୍ମାନ୍ସ ଭଲ କରେ ବା ମେଡ଼ାଲ ପାଏ, ସେତେବେଳେ ଲୋକ ଶୁଭେଚ୍ଛା ସୁଅ ପଠାନ୍ତି, କିନ୍ତୁ କେହି ଗୋଟେ ଟଙ୍କାଟେ ଦେବା ପାଇଁ ରାଜି ନଥାନ୍ତି। କିନ୍ତୁ କେବଳ ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ ବା ପ୍ରାଇଭେଟ୍ କମ୍ପାନୀ ସେକ୍ଟର, ଯାହା ଯେତିକି ମିଳିବା କଥା ମିଳେ। ଆଉ ସେଇ ଟଙ୍କା ତ ସାରା ଜୀବନ ତ ଚଳି ହେବନି। ତ ଯେହେତୁ ମୁଁ ଏବେ କଣ୍ଟିନ୍ୟୁ କରୁଛି ଖେଳରେ, ତ ମୋତେ ନିହାତି ପଇସା ଆବଶ୍ୟକତା ଅଛି। ଆଉ ଅନେକ କ୍ରୀଡ଼ାବିତ ଅଛନ୍ତି ଯେଉଁମାନେ ଫାଇନାନ୍ସ ପ୍ରୋବ୍ଲେମ୍ ଯୋଗୁଁ ନିଜ ନିଜ ବ୍ୟକ୍ତିଗତ ହିସାବରେ ଖେଳକୁ ବନ୍ଦ କରିଛନ୍ତି। ଆଉ ଯେହେତୁ ମୋର ପଛରେ କିଟ୍ ପ୍ରତିଷ୍ଠା ଡକ୍ଟର ସେମାନେ ଅଛନ୍ତି, ରାଜ୍ୟ ସରକାର ଅଛନ୍ତି, ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି। ଦୀର୍ଘ 15 ବର୍ଷ ହେଲେ ମୁଁ ଖେଳୁଛି। ତ ପରିବେଶ କେତେବେଳେ କ'ଣ କରିବ ଠିକ୍ ନାହିଁ ଯେ କରୋନା ଭାଇରସ୍ ଆସିବ ବୋଲି କେହି ବି ଜାଣିନଥିଲେ, କିନ୍ତୁ ଆଜି କରୋନା ଭାଇରସ୍ ସାରା ଦୁନିଆକୁ ବନ୍ଦ କରିଦେଇଛି।
କିଭଳି ଦେଖୁଛନ୍ତି, ଯେତେବେଳେ 2020 ଅଲିମ୍ପିକ୍ସ ଲାଗି ଆପଣ ପ୍ରିପାରେସନ୍ କରୁଛନ୍ତି ଏବଂ କୋଭିଡ଼ ଲାଗି ସେ ଅଲିମ୍ପିକ୍ସକୁ ପୋଷ୍ଟପୋନ୍ କରାଯାଇଛି, ଭାବୁଛନ୍ତି ଆହୁରି ଏକ୍ସଟେନସନ୍ ଆଉ ଆର ବର୍ଷ ଡେଟ୍ ବାହାରିଲେ ଆପଣ ତାକୁ ଜଏନ୍ କରିବେ, ତ ଏଇ ଯେଉଁ ଟ୍ରେନିଂକୁ ଆପଣ କଣ୍ଟିନ୍ୟୁ କରୁଛନ୍ତି, ତ କେତେ ଟଙ୍କା ଦରକାର ହେଉଛି? ଏଇ ଯେଉଁ 5-6 ମାସ ଆପଣ ଟ୍ରେନିଂ ରଖିବେ, ଏବେ ବି ଜାରି ରଖିଛନ୍ତି, ଆଗକୁ ବି ଟ୍ରେନିଂ ଜାରି ରଖିବେ, ତ କେତେ ଟଙ୍କାର ଆବଶ୍ୟକତା ଅଛି ସେ ଟ୍ରେନିଂ ପାଇଁ?
ପ୍ରଥମେ କହିବି ତ ଟୋକିଓ ଅଲମ୍ପିକ୍ ପାଇଁ ବହୁତ ଭଲ ପ୍ରିପାରେସନ୍ ଚାଲିଥିଲା ମୋର। ଆଉ ବେସିକାଲି ଏଇ ଜୁଲାଇ ମାସରେ ଅଲମ୍ପିକ୍ ହେଇଯିବା କଥା, ଆଉ ଯେହେତୁ ଏଇଟା ପୋଷ୍ଟପୋନ୍ ହେଇଗଲା ଆଉ କରୋନା ଭାଇରସ୍ ପାଇଁ ସମସ୍ତେ ଫାଇନାନ୍ସିଆଲ୍ ୱିକ୍ ଅଛନ୍ତି, ଆଉ ଟ୍ରେନିଂ ତ ମୋର ବନ୍ଦ ହେଇପାରିବନି। ଯେମିତି ଦେଶରେ ବର୍ଡ଼ରରେ ଯେମିତି ସୈନିକମାନେ ଜଗିଥାନ୍ତି, କିନ୍ତୁ ତାଙ୍କୁ ଆକ୍ଟିଭ୍ ରହିବାକୁ ପଡ଼େ, ଯୁଦ୍ଧ ହେଉ କି ନ ହେଉ, ସେମିତି ଆମକୁ ଖେଳ କମ୍ପିଟିସନ୍ ହେଉ ବା ନ ହେଉ, କିନ୍ତୁ ଆକ୍ଟିଭ୍ ରଖିବା ପାଇଁ ବଡ଼ିକୁ ପ୍ରତିଦିନ ପ୍ରାକ୍ଟିସ୍ କରିବାକୁ ପଡ଼େ। ତ ଯେହେତୁ ଏବେ କମ୍ପିଟିସନ୍ ରିସେଣ୍ଟ କିଛି ନାହିଁ, କିନ୍ତୁ ପ୍ରାକ୍ଟିସ୍ ତ କରୁଛି, ଆଉ ଆଶା ଭରସା ଅଛି ନେକ୍ସଟ ଯଦି ଅଲମ୍ପିକ୍ ହୁଏ ନିଶ୍ଚିତ ମୁଁ ପ୍ରତିଯୋଗିତାରେ ଭାଗ ନେବି ଆଉ ତା ସହିତ ଦେଶ ପାଇଁ ମେଡ଼ାଲ୍ ଆଣିବି।
ଧନ୍ୟବାଦ। ଆମ ସହିତ ଥିଲେ ଦୂତି ଚାନ୍ଦ ଥିଲେ, ଯେହେତୁ ନିଜର ସ୍ୱପ୍ନ ଦେଖିଥିଲେ ଗୋଟେ BMW ଗାଡ଼ି ଚଢ଼ିବେ, ତେଣୁ ଗାଡ଼ି ତ ପୂରଣ ହୋଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସେ ବିକିବାକୁ ଚାହୁଁଛନ୍ତି। କେବଳ ତାଙ୍କର ଯେଉଁ ଟ୍ରେନିଂ ରହୁଛି, ତାଙ୍କର ଗୋଟେ ଆର୍ଥିକ ଅଭାବ ରହୁଛି, ଯାହାଫଳରେ ସେ ଏଭଳି ଏକ ସିଦ୍ଧାନ୍ତ ନେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ପରେଶ ନାୟକ, କନକ ନ୍ୟୁଜ୍।